ଆମେମାନେ ଏବେ ଯେଉଁ ଚାମ୍ପିଅନସିପ୍ ଯାଇଥିଲୁ, ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ ଯାଇଥିଲୁ, ଏଇଟା ଗୋଟେ ବହୁତ ଉନ୍ନତ ଧରଣର ଚାମ୍ପିଅନସିପ୍। ଏଥିରେ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ଛୁଆମାନେ ନିଜର ଯେଉଁ ଏଭ୍ରିଡେର ଟ୍ରେନିଂଟା କେତେ ଦୂର ସମ୍ଭବ ହେଇପାରିଛି, ଏମିତିଆ ପ୍ଲାଟଫର୍ମରେ ଦେଖିବାକୁ ନିଜେ ଦେଖେଇ ପାରିଥାନ୍ତି। ଆଉ ଏଇ ସକ୍ସେସଟା ଯଦି ଯେଉଁ ବିବି କରାଟେ ସ୍କୁଲକୁ, ଭରତ କରାଟେ ଏକାଡେମୀକୁ ଯେଉଁ ସାତଟା ଗୋଲ୍ଡ, ଦୁଇଟା ସିଲଭର, ତିନିଟା ବ୍ରୋଞ୍ଜ ହେଇଛି, ତ ମୋତେ ଲାଗୁଛି ଆଗକୁ ଏଇ ଯେଉଁ ପିଢ଼ି, ଆଗ ମୋର ଯେଉଁ ମୋ ପରର ଯେଉଁ ପିଢ଼ି ମାନେ ଆସୁଛନ୍ତି ସ୍କୁଲରେ, ଆଗକୁ ସେମାନେ ଟାର୍ଗେଟ କରିପାରିବେ। ଏସିଆନ୍, ୱାର୍ଲଡ ଆଉ ଅଲମ୍ପିକ୍ ପାଇଁ ଟାର୍ଗେଟ ରଖିଛନ୍ତି। ସେଥିପାଇଁ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ତାଙ୍କମାନଙ୍କୁ ସାହାଯ୍ୟ କରିବ ତାଙ୍କ କ୍ଷେତ୍ରରେ ବଢ଼ିବା ପାଇଁ ଆଗକୁ। ଆଉ ଟୁର୍ଣ୍ଣାମେଣ୍ଟର ଅଲ୍ ଟୋଟାଲ କହିବାକୁ ଗଲେ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ପିଲା ଷ୍ଟ୍ରେନ୍ଥ ବହୁତ ଅଧିକ ଥିଲେ। ଗୋଟେ ଗୋଟେ ଇଭେଣ୍ଟରେ 50, 45, କେଉଁ ଇଭେଣ୍ଟରେ ଏତେ ଛୋଟ ଛୋଟ ଛୁଆଙ୍କ ଇଭେଣ୍ଟରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ବି ଥିଲେ, ଯେଉଁଥିପାଇଁ ତାଙ୍କମାନଙ୍କୁ ତାଙ୍କର ଯେଉଁ କ୍ୱାଲିଟି ଦେଖିବାକୁ ବହୁତ ସମୟ ମିଳିଲା, ବହୁତ ରାଉଣ୍ଡ ଖେଳିବାକୁ ପାଇଲେ, ଯାହାଦ୍ୱାରା ଷ୍ଟାଡିୟମକୁ ତ ଆକର୍ଷିତ କରିଥିଲେ, ଫେଡେରେସନକୁ ମଧ୍ୟ ସିଏ ବାଉଣ୍ଡ କରେଇଲେ ଯେ ମୁଁ ଆମ ମ୍ୟାଚ୍ ଦେଖନ୍ତୁ ଆଉ ଆମେମାନେ ଆଗ ଧାଡ଼ିର ଇଣ୍ଟରନ୍ୟାସନାଲ ଲେଭେଲର ମେଡାଲ ଧରିକି ଆସିବୁ ବୋଲି ନିଜକୁ ତିଆରି ଯେମିତି କରିଚାଲିଛୁ। ତ ଫେଡେରେସନ ବି ତାଙ୍କ ପରଫର୍ମାନ୍ସରେ ଖୁସି ହେଇଛି। ଆଉ ମୁଁ ଆଶା କରୁଛି ମୋ ସ୍କୁଲର ଛୁଆମାନେ, ଭରତ କରାଟେ ଏକାଡେମୀର ଛୁଆମାନେ ଆଗକୁ ପର ମୁହୂର୍ତ୍ତରେ ଏସିଆନ୍ ଆଉ ୱାର୍ଲଡ ଆଉ ଅଲମ୍ପିକରେ ମେଡାଲ ଆଶା ରଖନ୍ତୁ ଆଉ ନେଇକି ମଧ୍ୟ ଆସନ୍ତୁ ବୋଲି।